ବାଲେଶ୍ୱର ଜିଲ୍ଲାର ସୋର ଅଡ଼ଙ୍ଗ ସମବାୟ ସମିତିର ସଭାପତି ଅନୁରୋଧ ମହାନ୍ତି ଚାଷୀମାନଙ୍କର ଉନ୍ନତି କେମିତି ହେବ, ସେମାନଙ୍କ କାର୍ଯ୍ୟ ଠିକ୍ଠାକ୍ ହେବ ବୋଲି ସଭାପତି କହିଥିଲେ। ଏଥିସହିତ ସମସ୍ତ ଚାଷୀମାନଙ୍କୁ ଋଣ ପ୍ରଦାନ କରାଯିବ ବୋଲି କହିଛନ୍ତି।
ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି, ସରକାରଙ୍କର ଯେଉଁ ଋଣ ବାବଦରେ ବର୍ତ୍ତମାନ ଅବସ୍ଥା ଶୋଚନୀୟ ଚାଷୀମାନଙ୍କ ପାଇଁ। କରୋନା ପିରିୟଡ଼ର ଯେଉଁମାନଙ୍କ ଚାଷୀମାନଙ୍କର ତ ଅବସ୍ଥା ସାଂଘାତିକ ହୋଇସାରିଛି। ବର୍ତ୍ତମାନ ଏଇ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି, ମୁଁ ଯାହା ବୁଝିଲି ଏବେ ନୂତନ କରି ଯେଉଁ ଜଣେ ଚାଷୀ ଋଣ ନେବା ପାଇଁ ହେଲେ 13 ବର୍ଷର ଇସି କାର୍ଡ଼, 4 ବନ୍ଦ କର, ଭାଗକୁ ସେୟାର କର, ସେୟାର କରିକି ସବୁ ଯେତିକି 1 ଏକର ଲ୍ୟାଣ୍ଡ ପରେ ଜଣଙ୍କର ହିସାବ କଲାବେଳକୁ 4500, 4000 ଟଙ୍କା ସରକାରୀ ଲେବୁଲର ଖର୍ଚ୍ଚ ହେଉଛି। ଜଣେ ଚାଷୀ ଋଣ ନେବ କେତେ, ପ୍ରଥମେ ଖର୍ଚ୍ଚ କରିବ କେତେ? ସରକାର ଏଣେ କହୁଛନ୍ତି ଯେ ଚାଷୀକି ବିନା ସୁଧରେ ସୁଧ ଋଣ ଦେମୁ ଅଛତ, କିନ୍ତୁ ଋଣ ଦେବା ପୂର୍ବରୁ ତାର ଯେଉଁ 4000, 4500 ଖର୍ଚ୍ଚ ହେବ, ସେ ଖର୍ଚ୍ଚକୁ ଦେବ କିଏ? ଫରେଷ୍ଟ ଅଫିସ୍ ଯା, ଏଠୁ ଯା, ଇସି କାର୍ଡ଼, ସେ ଯେଉଁ ଟାଇମିଂର ଚାଷୀ ଋଣ ପାଇବା ପାଇଁ ବହୁତ ବିଳମ୍ବ ହେବ। ତେଣୁ ମୋର ଗୋଟିଏ ରିକ୍ୱେଷ୍ଟ ସରକାରଙ୍କୁ, ଯେଉଁମାନେ ଏସବୁ ପଦକ୍ଷେପ ଗ୍ରହଣ କରିଛନ୍ତି, ରିକ୍ୱେଷ୍ଟ କରୁଛି, ତେଣୁ ଓନ୍ଲି ଆମର ନେଟ୍ ଖତିଆନ ପରେ ଇସିଟା ଯଦି ବି ହେବ, ଇସି ହେଲେ ବି ଚଳିବ, ତାକୁ କାଢ଼ିକି ଇମିଡ଼ିଏଟ୍ ଋଣ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଉ।
ଏବେ କରୋନା ପାଖରୁ ଯେଉଁ ଚାଷୀମାନଙ୍କର ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ ହୋଇପଡ଼ିଛି। ସେଥିପାଇଁ ମୁଁ ନିବେଦନ କରିବି ସରକାରଙ୍କୁ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ, ଚାଷୀମାନଙ୍କ ହିତ ଉଦ୍ଦେଶ୍ୟରେ ପ୍ରତି ମେମ୍ବରଙ୍କୁ 1 ଲକ୍ଷ କରି ଋଣ ପ୍ରଦାନ କରାଯାଉ ବିନା ସୁଧରେ। ଆମ୍ଭେ ଯେତିକି ଆମ ଜ୍ଞାତରେ, ସରକାରଙ୍କ ପାଖରେ ଏବେ ପ୍ରବଳ ପଇସା ଅଛି। ଲୋକଙ୍କ ପାଖରୁ ପ୍ରବଳ ପଇସା GST ବାବଦରେ, ଟ୍ୟାକ୍ସ ବାବଦରେ କଲେକ୍ସନ୍ ମଧ୍ୟ ହେଉଛି, ଯାହା ଆମେ ମାସିକ ରିପୋର୍ଟରୁ ଜାଣିବାକୁ ପାଉଛୁ, ପେପରରୁ, ଟିଭିରୁ ଯାହା ଜାଣିବାକୁ ପାଉଛୁ। ସେଥିପାଇଁ ମୋ ନିବେଦନ, ଚାଷୀ ଭାଇ ବଞ୍ଚିଲେ ଦେଶ ବଞ୍ଚିବ। ତେଣୁ ସରକାର ଚାଷୀ ମାରଣା ନୀତିଙ୍କୁ ପରିତ୍ୟାଗ କରି ଚାଷୀ ଭାଇମାନେ କେମିତି ଆର୍ଥିକ ଭାବେ ସବଳ ହେବେ। ବର୍ତ୍ତମାନ ମୌସୁମୀର ଯେଉଁ ପ୍ରଭାବ, ସେଥିପାଇଁ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।